ପେଟ୍ରୋଲ ପମ୍ପରେ ଏଇସବୁ ମାଗଣା ସୁବିଧା ମିଳିଥାଏ। ବହୁତ ସାରା ଲୋକ ଜାଣିନାହାନ୍ତି। ଆପଣମାନେ ପେଟ୍ରୋଲ ପକାଇବା ସହିତ ଏଇ ମାଗଣା ସୁବିଧା ଆପଣମାନେ ନେଇପାରିବେ। ପ୍ରଥମ ସୁବିଧା ରହୁଛି ମାଗଣା ଏୟାର କିମ୍ବା ଟାୟାର ପ୍ରେସର ଚେକ୍ କରିପାରିବେ ବା ଏୟାର ଭରିପାରିବେ, ପ୍ରେସର ଚେକ୍ କରିବେ, ପୁରା ଫ୍ରି, ପଇସା ଦେବାକୁ ପଡ଼ିବନି। ଦ୍ୱିତୀୟ ଜିନିଷ ପିଇବା ପାଣି। କଷ୍ଟମରଙ୍କ ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟିସ୍ ମଧ୍ୟ ରହିବ, ପିଇବା ପାଣି ଫ୍ରି। ଟଏଲେଟ୍ ମଧ୍ୟ, ପେଟ୍ରୋଲ ପମ୍ପରେ ଟଏଲେଟ୍ ଫେସିଲିଟି ରହିପାରେ। କ୍ଲିନ୍ ଟଏଲେଟ୍ ରଖିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଛୋଟ ମୋଟ ପେଟ୍ରୋଲ ପମ୍ପରେ ରଖୁନାହାନ୍ତି, କିନ୍ତୁ ବଡ଼ ବଡ଼ ଟଏଲେଟ୍ ନିଶ୍ଚିତ ରହିବ। ତାପରେ ହେଉଛି ଫାଷ୍ଟ ଏଡ୍ ବକ୍ସ। ଯଦି ଇମର୍ଜେନ୍ସି ଅଛି, ତାହେଲେ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ରଖାଯାଇଥାଏ। କମ୍ପ୍ଲେନ୍ ବା କଷ୍ଟମର ଗ୍ରିଭାନ୍ସ ଫେସିଲିଟି। ପେଟ୍ରୋଲ ପମ୍ପରେ ସର୍ଭିସ୍ କିମ୍ବା ଓଭର ଚାର୍ଜିଂ ସମ୍ପର୍କରେ କମ୍ପ୍ଲେନ୍ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତାପରେ ଠିକ୍ ଫୁଏଲ୍ ପ୍ରାଇସ୍, ମିଟର ରିଡ଼ିଂ ଦେଖିବାର ସୁଯୋଗ। ଫୁଏଲ୍ ଭରିବା ପୂର୍ବରୁ ମିଟର ଜିରୋ ଅଛି କି ନାହିଁ, ଅଥରାଇଜ୍ ସେଲିଂ ପ୍ରାଇସ୍ ଠିକ୍ ଯାଞ୍ଚ କରିପାରିବେ। ତା ସହିତ ରିସିପ୍ଟ ମଧ୍ୟ, ବିଲ୍ ମଧ୍ୟ ଆଣିପାରିବେ। ଫାୟାର ଆଉ ସେଫ୍ଟି ଇକ୍ୱିପମେଣ୍ଟ। ପେଟ୍ରୋଲ ପମ୍ପରେ ଫାୟାର ଫାଇଟିଂ ସେଫ୍ଟି ଆରେଞ୍ଜମେଣ୍ଟ ରହିବା ମଧ୍ୟ ଆବଶ୍ୟକତା ଅଛି। ସମସ୍ତ ପେଟ୍ରୋଲ ପମ୍ପରେ ପ୍ରତ୍ୟେକ ଆଡ଼ିସନାଲ୍ ଫେସିଲିଟି ଏକା ଭଳି ନଥାଇପାରେ। ସବୁ ପେଟ୍ରୋଲ ପମ୍ପରେ ଏହିସବୁ ଫେସିଲିଟି 100% ମାଗଣା ମିଳିବ ବୋଲି କୌଣସି କ୍ଲେମ୍ ନାହିଁ। ବଡ଼ ବଡ଼ ପେଟ୍ରୋଲ ପମ୍ପରେ ଥାଏ, କିନ୍ତୁ ଛୋଟ ଛୋଟ ପେଟ୍ରୋଲ ପମ୍ପରେ ପ୍ରାୟ ନଥାଏ। କିନ୍ତୁ ପ୍ରାୟ ସବୁ ତ ପେଟ୍ରୋଲ ପମ୍ପରେ ତିନିଟା ଜିନିଷ ଫ୍ରି ଥାଏ। ୱାଟର, ପାଣି ପିଇପାରିବେ, ଟଏଲେଟ୍ ଆଉ ଏୟାର ଭରିପାରିବେ ପ୍ରେସର। ଏ ତିନିଟା ଜିନିଷ ପ୍ରାୟ ଫ୍ରି ଥାଏ। ଆଉ ବାକି ଜିନିଷ କି ଛୋଟ ଛୋଟ ପେଟ୍ରୋଲ ପମ୍ପରେ ନଥାଏ, କିନ୍ତୁ ବଡ଼ ପେଟ୍ରୋଲ ପମ୍ପରେ ଏସବୁ ସୁବିଧା ରହିଥାଏ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.